सम्मिलनी, उत्कल गौरव, उत्कल प्रदेश का उत्कर्ष, इसके प्राण और आत्मा का नाम है मधुसूदन। मधु और कैटभ ने जितना उत्पात मचाया, उस उत्पात को समाप्त कर कर एक अप्रतिम उड़ीसा को जो हमें प्रदान किया है, उसका नाम है मधुसूदन दास। और आज हम सब मिलकर प्रतिदिन की तरह, प्रति क्षण की तरह, प्रति पल की तरह आइए उत्कल जननी के श्री चरणों में प्रणाम करते हुए उन्हें आशीर्वाद प्राप्त करें कि ऐसे मधुसूदन हमको लगातार उत्कल प्रदेश के उत्कर्ष के लिए वो भेजते रहें।
ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଶାଖାର ସଭାପତି। ଆଜି 88ତମ ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଦେବା ସହିତ ଆମ ରାଜ୍ୟ ସଙ୍ଗୀତ ସମସ୍ତେ ଆଜି ନିଜ ଗର୍ବ ଅନୁଭବ କରନ୍ତୁ ଏବଂ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଭାବରେ ତିନିଥର ଆଜି କୁହନ୍ତୁ ଏବଂ ସବୁ ସୋସିଆଲ ମିଡ଼ିଆରେ ଆପଣ ପୋଷ୍ଟ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଗତକାଲିଠୁ ଏଇଟା ଆମର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଇଛୁ। ଏବଂ ଆଜି 88ତମ ଉତ୍କଳ ଦିବସ ଅବସରରେ ବର୍ତ୍ତମାନ ଆମେ ମଧୁବାବୁଙ୍କ ପାଖରେ ଉତ୍କଳର ପ୍ରାଣ ପ୍ରତିଷ୍ଠାତା ତଥା ଓଡ଼ିଶାର ନିର୍ମାଣକର୍ତ୍ତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ, ଏହାପରେ ଆମେ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏବଂ ପାରଳା ମହାରାଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବୁ, କରି ତାଙ୍କ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବୁ। ଏବଂ ଆଜି ଏହି ଦିବସରେ ଗୋଟିଏ ବାର୍ତ୍ତା ରହିବ ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ। ଆମେ ଯେମିତି ଆଗରୁ ଥିଲା କ'ଣ, ଆମେ ସବୁ ନିଜ ପାଇଁ ଚିନ୍ତା କରୁଛନ୍ତି। ନିଜ ପାଇଁ ଚିନ୍ତା କରିବା ସହିତ ଗୋଟିଏ ଘଣ୍ଟା ଦିନକୁ ଯଦି ଆମେ ଆମ ରାଜ୍ୟ ପାଇଁ କିମ୍ବା ଆମ ଦେଶ ପାଇଁ ଦେଇପାରିବା, ସେଥିପାଇଁ ଆମେ ଗର୍ବ ଅନୁଭବ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜି ଉତ୍କଳ ଦିବସ, ଓଡ଼ିଆମାନଙ୍କର ଆଶା, ଭରସା, ସ୍ୱପ୍ନର ଦିବସ। 1936ରେ ଆମେ ନୂଆ ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇଥିଲେ। ସେ ସଂକଳ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ହେବାକୁ ବାକି ରହିଛି। ତେଣୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଶିକ୍ଷା, ଯେଉଁ ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଓଡ଼ିଶାର ଉପାନ୍ତ ଅଞ୍ଚଳରେ ମୌଳିକ ସୁବିଧା, ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର, ସମ୍ମାନ ମୁଖ୍ୟ ସ୍ରୋତରେ ସାମିଲ କରିବା, ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ତାର ସୁରକ୍ଷା, ଏସବୁ ପ୍ରଶ୍ନ ଉପରେ ଏବଂ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଗୋଟେ ପ୍ରଗତିଶୀଳ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କୁ ଆଗକୁ ନେବା ପାଇଁ ଆଜିର ଦିନରେ ଆମେ ସମସ୍ତେ ଶପଥ ନେବା, ମିଳିତ ଭାବରେ କାମ କରିବା, ନୂଆ ଓଡ଼ିଶା ଗଠନ କରିବା। ବନ୍ଦେ ଉତ୍କଳ ଜନନୀ।